Alone. I walk alone, I walk alone.
Hello, welcome my dear student, Study Kake ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ମୌଳିକ ଯୌଗିକ ବିଷୟରେ ପଢ଼ିଥିଲେ ନା ନାହିଁ? ସମସ୍ତେ ଭଲ ଭାବରେ ପଢ଼ିଛନ୍ତି ତ? ଆଚ୍ଛା, ଯୌଗିକ ପଦାର୍ଥ କାହାକୁ କୁହାଯାଏ, କିଏ କହିପାରିବ ଦେଖିବା? ଯୌଗିକ ପଦାର୍ଥ, ହଁ, ଏକାଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଯେଉଁ ନୂତନ ପଦାର୍ଥ ତିଆରି ହୁଏ, ତାକୁ ଯୌଗିକ ପଦାର୍ଥ କୁହାଯାଏ, ଏ ତ? ଆଚ୍ଛା, ଠିକ୍ ଅଛି। ତାହେଲେ ଯୌଗିକ ପଦାର୍ଥ ମନେ ରଖିଛ ତ? ଆଚ୍ଛା, କହିଲେ ଦେଖିବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସଂକେତ କ'ଣ ହବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ କିଏ କହିପାରିବ? ହଁ, CaOH ର ହୋଲ୍ ଟୁ। ଆଚ୍ଛା, ଭେରି ଗୁଡ୍। ସଲଫୁରିକ୍ ଏସିଡର କିଏ କହିପାରିବ? Sulphuric acid H2SO4। ଆଚ୍ଛା, ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ MgO। ଆଚ୍ଛା, ଠିକ ଅଛି। ନାଇଟ୍ରିକ୍ ଏସିଡ କ'ଣ ହବ? ନାଇଟ୍ରିକ୍ ଏସିଡ କିଏ କହିପାରିବ? HNO3। ଆଚ୍ଛା, ଠିକ ଅଛି। ସମସ୍ତେ ଭଲ ଭାବରେ ଯାହା ମୁଁ ପଢ଼େଇଛି ତାକୁ ଭଲ ଭାବରେ ପଢ଼ିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ। ପିଲାମାନେ, ଏ ଯେଉଁ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। ତାହେଲେ ଆମେ ଆଜି କ'ଣ ପଢ଼ିବା? ଯାହା ଥିଲା ସବୁ ସାରି ଦେଇଛନ୍ତି। ଆଜି ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ କରିବା, ହେଲା? ଆଚ୍ଛା, କ୍ୱେଶ୍ଚନ୍ ଆନ୍ସର୍ ଯେଉଁ କରିବା, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପାଠ୍ୟପୁସ୍ତକରେ ଯେଉଁ ଅଛି, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଆଚ୍ଛା, ପଦାର୍ଥ ଯେଉଁ ତରଳ ଅବସ୍ଥାରେ ଯେତେବେଳେ ରଖିବା, ପଦାର୍ଥର କ'ଣ ଥିବ? ନିର୍ଦ୍ଦିଷ୍ଟ କ'ଣ ରହିବ? ତରଳ ପଦାର୍ଥ ଆମେ ନେଲେ 1 ଲିଟର ତରଳ ପଦାର୍ଥ, ତାକୁ ନେଇକି ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକାର ଧାରଣ କରିବ। ତୁମେ ଘରେ ଫ୍ରିଜରେ ବରଫ କରିଛ, ତିଆରି କରିଛ, ଗ୍ଲାସରେ ନେଇକି ପାଣି ରଖିଛ, ଆଉ କେଉଁଥିରେ ଗିନାରେ ନେଇକି ପାଣି ରଖିଛ। ଯେଉଁ ଭଳିଆ ଆକାରର କରିଥିବ ପାଣି ପାତ୍ର, ସେଇଭଳି ଆକାର ବରଫ ଖଣ୍ଡେ ପାଇଛ ନା ନାହିଁ? ତାହେଲେ ସମସ୍ତେ ଯଦି ସମାନ ପରିମାଣରେ ପାଣି ନେଇକି ବରଫ ତିଆରି କରିବ, ସେଠି କ'ଣ ପାଇବା? ଗୋଟେ ନିର୍ଦ୍ଦିଷ୍ଟ ଆୟତନ ପାଇବା। ବୁଝିପାରିଲା ନା ନାହିଁ? କିନ୍ତୁ ଆକୃତି ନିର୍ଦ୍ଦିଷ୍ଟ ପାଇବାନି। କାହିଁକି ନା ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକୃତି ଧାରଣ କରିବ। ବୁଝିପାରିଲା ନା ନାହିଁ? ତାହେଲେ ପଦାର୍ଥ ଯେଉଁ ପାତ୍ରରେ ରହିବ ସେଇ ପାତ୍ରର ଆକୃତି ଧାରଣ କରିବ। ତାହେଲେ ଏଥିରୁ ଶିଖିଲେ କ'ଣ? ପଦାର୍ଥର ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, ଆୟତନ ଥାଏ, ଆଉ କ'ଣ ନଥାଏ? ନିର୍ଦ୍ଦିଷ୍ଟ ଆକୃତି କିନ୍ତୁ ନଥାଏ। ବୁଝିପାରିଲା ନା ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚେନ୍, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ଗ୍ୟାସୀୟ ପଦାର୍ଥ ବିଷୟରେ ତୁମକୁ ପଢ଼ାଯାଇଥିଲା। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ, ଯାହାଫଳରେ କି ଗ୍ୟାସୀୟ ପଦାର୍ଥ କ'ଣ, ପଡ଼ିଶା ଘରେ ଯେତେବେଳେ ଘିଅ ପୋଡ଼ିଯାଏ କିମ୍ବା ମାଛ ଭଜା ହୁଏ, ତାର ବାସ୍ନାଟା, କିମ୍ବା ଧୂପକାଠି ଲାଗିଲେ ତାର ବାସ୍ନାଟା ଆମ ପାଖରେ ପହଞ୍ଚିଯାଏ ଶୀଘ୍ର ନା ନାହିଁ? ଆଚ୍ଛା, ସେଟା କାହିଁକି ପହଞ୍ଚିଲା ନା ବାୟୁରେ କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ। ବୁଝିପାରିଲେ ନା? ଅତି କମ୍ ଆକର୍ଷଣ ବଳ ଖୁବ୍ କମ୍ ଥାଏ। ଫାଙ୍କା ସ୍ଥାନ ଅଧିକ ହେଲେ ଆକର୍ଷଣ ବଳ କମିଯିବ ନା ନାହିଁ? ଆଚ୍ଛା, ଗୋଟେ କଠିନ ପଦାର୍ଥ ଭାଙ୍ଗିବାକୁ କଷ୍ଟ ହୁଏ କାହିଁକି ନା କଣିକା ମଧ୍ୟରେ ଫାଙ୍କା ସ୍ଥାନ କମ୍, ତେଣୁ ଦୃଢ଼ ଭାବରେ ସେମାନେ ବାନ୍ଧିକି ରହିଥାନ୍ତି। ଆଚ୍ଛା, ତେଣୁ ଆମେ କ'ଣ ଲେଖିବା? ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କ'ଣ କମ୍ ଥାଏ, ସେଥିପାଇଁ କଣିକା ଗୁଡ଼ିକ କ'ଣ ଶୀଘ୍ର ପୃଥକ ହେଇଯାଆନ୍ତି, ଅଲଗା ଅଲଗା ହେଇଯାଆନ୍ତି। ଆଉ ବାୟୁରେ ଯେତେବେଳେ ସଞ୍ଚରିତ ହୋଇଯାଏ ଗ୍ୟାସୀୟ କଣିକା ଗୁଡ଼ିକ, ସେ ଯେଉଁ ପଦ୍ଧତିରେ ହୁଏ ତାକୁ କୁହାଯାଏ ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ଗୋଟିଏ କ'ଣ? ବାୟୁ ଗୋଟିଏ ହେଉଛି ମିକ୍ସଚର ବା ମିଶ୍ରଣ। କାହିଁକି ବାୟୁକୁ ମିଶ୍ରଣ କୁହାଯାଏ ତୁମେ ଜାଣିଛ ନା ନାହିଁ? ବାୟୁମଣ୍ଡଳରେ କୋଉ କୋଉ ଗ୍ୟାସ୍ ଅଛି ତୁମେ ସାଧାରଣତଃ ଜାଣିଛ। ଅମ୍ଳଜାନ ଗ୍ୟାସ୍ ଅଛି, ମନୁଷ୍ୟ ବଞ୍ଚିବା ପାଇଁ ଅମ୍ଳଜାନ ନିଏ, ଆଉ ଗଛ ଅଙ୍ଗାରକାମ୍ଳ ନିଏ ବୋଲି ତୁମେ ଜାଣିଥିଲ। ଆଉ ତା ସହିତ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ଅଛି। କ'ଣ କ'ଣ ନା ଆର୍ଗନ, ନିଅନ, କ୍ରିପ୍ଟନ, ଜେନନ, ରେଡନ, ହେଲା। ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଉଦଜାନ ଅଛି, ଯବକ୍ଷାରଜାନ ଅଛି, ଅନେକ ଗୁଡ଼ିଏ ଗ୍ୟାସ୍ ମଧ୍ୟ ରହିଛି। ତେଣୁ ସେଇ ଯେଉଁ ଗ୍ୟାସ୍ ଗୁଡ଼ିକ ରହିଛି, ସେଇ ଗ୍ୟାସ୍ ଗୁଡ଼ିକ ଆମର ଉପକାରରେ ଲାଗୁଛି। ଆଉ ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ ତାହେଲେ କହିବା ଆମେ ମିଶ୍ରଣ। କେମିତି ମିଶ୍ରଣ ହେଲା ଜାଣିପାରିଲ? ବିଭିନ୍ନ ପ୍ରକାର ଗ୍ୟାସ୍ ଥିବାରୁ ବାୟୁକୁ ଗୋଟିଏ ମିଶ୍ରଣ ବୋଲି କୁହାଯାଉଛି। ଅଙ୍ଗାରକାମ୍ଳ ଗୋଟେ କି ପଦାର୍ଥ ହବ କୁହ ମୋତେ? ଅଙ୍ଗାରକାମ୍ଳ ଗୋଟେ ଯୌଗିକ ପଦାର୍ଥ ହବ। ତୁମେ ଅଙ୍ଗାରକାମ୍ଳର ସଂକେତ, ଯୌଗିକ ସଂକେତ ପଢ଼ିଲା ବେଳେ ପଢ଼ିଛ CO2 ସଂକେତ ଏହା କି ନାହିଁ? CO2 ଯୌଗିକ ପଦାର୍ଥ କାହିଁକି ହେଲା ନା ସି ସହିତ କାର୍ବନ ଆଉ ଅକ୍ସିଜେନର ସଂଯୋଗରେ ହେଇଛି କ'ଣ? ଅଙ୍ଗାରକାମ୍ଳ ହେଇଛି CO2। ତାକୁ କୁହାଯାଏ ମଧ୍ୟ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ୍ ବା ଅଙ୍ଗାରକାମ୍ଳ CO2। Carbon ସହିତ ଦୁଇଟା ଅକ୍ସିଜେନ ମିଶିଲେ ଯେଉଁ ଯୌଗିକ ସୃଷ୍ଟି ହେଲା, ସେଟା ହେଉଛି କାର୍ବନ ଡାଇଅକ୍ସାଇଡ। ଗୋଟିଏ ମୌଳିକ ପଦାର୍ଥର ଡ୍ୟାସ୍ ପ୍ରକାର ଅଣୁ ନଥାଏ। ଗୋଟିଏ ମୌଳିକ ପଦାର୍ଥର କେଉଁ ପ୍ରକାର ଅଣୁ ନଥାଏ? ଭିନ୍ନ ପ୍ରକାର ଅଣୁ ନଥାଏ। ମୁଁ ତୁମକୁ କହିଛି, ମୌଳିକ ପଦାର୍ଥକୁ ଭାଙ୍ଗିଲେ ବା ବିଶ୍ଳେଷଣ କଲେ ଗୋଟିଏ ପ୍ରକାରର କଣିକା ଆମେ ପାଇବା, ଭିନ୍ନ ଭିନ୍ନ କଣିକା ଆମେ ପାଇପାରିବା ନାହିଁ। ତାହେଲେ ଗୋଟିଏ ମୌଳିକ ପଦାର୍ଥର ଡ୍ୟାସ୍ ପ୍ରକାର ଅଣୁ ନଥାଏ, ଭିନ୍ନ ପ୍ରକାରର ଅଣୁ ନଥାଏ। ହେଲା। ଆଚ୍ଛା, ତାପରେ 2 ନମ୍ବର ଅଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ ଯୌଗିକ ମିଶ୍ରଣକୁ ଅଲଗା କରିକି ଲେଖିବା। ତାହେଲେ କ'ଣ କ'ଣ ଅଛି? କ୍ଲୋରିନ୍, ପାରଦ, ମର୍କୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟକିରି, ବରଫ, କ୍ଷୀର, ହୀରା, ଲୁଣ। ହେଲା। ଆଚ୍ଛା, ପ୍ରଥମେ ଏଇ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ସେ ପଦାର୍ଥରୁ ମୌଳିକ ପଦାର୍ଥକୁ ଅଲଗା କରିଦେବା। ମୌଳିକ ପଦାର୍ଥ ହେଲା ତମେ ଜାଣିଛ କ୍ଲୋରିନ୍। କ୍ଲୋରିନ୍ ଗୋଟେ ମୌଳିକ ପଦାର୍ଥ, ଆଉ ପାରଦ ଗୋଟେ ମୌଳିକ ପଦାର୍ଥ, ହୀରା ଗୋଟେ ମୌଳିକ ପଦାର୍ଥ। କ୍ଲୋରିନ୍, ପାରଦ, ହୀରା ହେଉଛି ତିନିଟାକ ମୌଳିକ ପଦାର୍ଥ। ବୁଝିହେଲା ନା ନାହିଁ? କ୍ଲୋରିନ୍, ପାରଦ ଆଉ ହୀରା। ପାରଦ ହେଉଛି Hg, ହୀରା ହେଉଛି କ'ଣ? ଆମର ଯେଉଁ ଜାଣିଛ ହୀରା ଗୋଟେ ଶକ୍ତ ପଦାର୍ଥ, ମୂଲ୍ୟବାନ ପଦାର୍ଥ। ଆଚ୍ଛା, ତାପରେ ତୁମର ଯେଉଁ ରହିଲା ଯୌଗିକ ପଦାର୍ଥ, ଲାଇମ୍ ଚୂନ ହେଲା। ଲାଇମ୍ ବା ଚୂନ, ଚୂନ ହେଲା ଯୌଗିକ ପଦାର୍ଥ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେଉଁଟା ଚୂନ ପାଣି ଯେଉଁଟା ହେଉଛି ପଦାର୍ଥ ହେଉଛି। ଆଉ ଗନ୍ଧକାମ୍ଳ ହେଲା, ଆଉ କିଏ? ଫିଟିକିରି, ବରଫ ଆଉ ଲୁଣ। ଲୁଣଟା ହେଉଛି ଯୌଗିକ ଗୋଟେ ପଦାର୍ଥ। କାହିଁକି ନା ତୁମେ ଜାଣିଛ ଲୁଣ ହେଉଛି NaCl, sodium chloride, ଖାଇବା ଲୁଣ ହେଲା। ତେଣୁ ଲୁଣ ଗୋଟେ ଯୌଗିକ ପଦାର୍ଥ। ଆଚ୍ଛା, ଆଉ କ'ଣ? ହୀରା ଯେଉଁ ଆମର ବରଫଟା କ'ଣ ଜଳର ଗୋଟେ ରୂପ ନା ନାହିଁ? ଜଳ ତୁମେ ଜାଣିଛ କଠିନ ଅବସ୍ଥାରେ ତାକୁ ବରଫ ବୋଲି କୁହାଯାଏ। ଜଳ ହେଉଛି H2O, ସେଟା ଗୋଟେ ଯୌଗିକ ପଦାର୍ଥ। ତାହେଲେ ଯୌଗିକ ପଦାର୍ଥ କିଏ ହେବ? ଲାଇମ୍ ବା ଚୂନ, ଗନ୍ଧକାମ୍ଳ ହେବ, ଫିଟିକିରି ହେବ, ଆଉ କିଏ ହେବ? ଆଉ ଯେଉଁ ତୁମର ରହିଲା ବରଫ ହେବ, ଲୁଣ ହେବ, ଏଗୁଡ଼ା ସବୁ ହେଲା ଯୌଗିକ ପଦାର୍ଥ। ଆଚ୍ଛା, ମିଶ୍ରଣ କିଏ ହେବ? ମିଶ୍ରଣ ତୁମେ ଯେତେବେଳେ ଚିନି ସରବତ କରୁଛ, କେମିତି ଚିନି ସରବତ ହେଉଛି? ହଁ, ପାଣିରେ ଚିନି ପକାଉଛ ନା ନାହିଁ? ତେଣୁ ଚିନି ସରବତ ଗୋଟେ ମିଶ୍ରଣ। କ୍ଷୀର, ଚିନି ସରବତ, ଏଗୁଡ଼ା ସବୁ ଗୋଟେ ଗୋଟେ ମିଶ୍ରଣ। କ୍ଷୀରରେ ମଧ୍ୟ ମିଶ୍ରଣ ଗୋଟେ, କ୍ଷୀରରେ ବିଭିନ୍ନ ପ୍ରକାର ପୁଷ୍ଟିକର ଉପାଦାନ ମିଶିକି ଅଛି। ଆଚ୍ଛା, ତାପରେ ରହିଲା 3 ନମ୍ବର ଅଛି, ପ୍ରତୀକ ସଂକେତ ବ୍ୟବହାର କରିକି ଆମେ ଲେଖିବା। ମାଙ୍ଗାନିଜ ପରମାଣୁର ସଂକେତ କ'ଣ ହେବ ନା ମାଙ୍ଗାନିଜ ହେଉଛି Mn ହେଲା। ଆଉ କ୍ଲୋରିନ୍ ଅଣୁ ସଂକେତ କ'ଣ ହେବ? କ୍ଲୋରିନ୍ ତ ମୁଁ କହିଛି ସୋଡ଼ିୟମ, କ'ଣ ଯେଉଁ ଆମର ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ କିଏ ନାଇଟ୍ରୋଜେନ୍, ଏଗୁଡ଼ା ସବୁ ଗ୍ୟାସୀୟ ଅଣୁ ଆକାରରେ ଥାଏ। ସେଥିପାଇଁ ତାପରେ 2 ବୋଲି ଲେଖାଯାଏ, Na2, Mg2, Na2। ଆଚ୍ଛା, ଆଉ କ'ଣ ତୁମର H2, O2, ଏଗୁଡ଼ା ସବୁ ଲେଖାଯାଏ ଗ୍ୟାସୀୟ ଅଣୁ। ତାହେଲେ ସେଇଭଳି ତୁମର ରହିଲା କ'ଣ ଯେଉଁ ବାୟୁ ଗୋଟେ ଯେଉଁ ତୁମର ଯେଉଁ କ'ଣ ରହିଲା କ୍ଲୋରିନ୍ ଅଣୁ ସଂକେତ ହେଲା କ'ଣ ହେବ? Cl2। ତାପରେ ଚୂନ ପାଣିର ସଂକେତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ 2। ଯବକ୍ଷାରଜାନ ଅଣୁ ହେଲା N2। ମନେ ରହିଲା ନା ନାହିଁ? ଯବକ୍ଷାରଜାନ ହେଉଛି N2, ତଳେ ଗୋଟେ ଦୁଇଟା ଲେଖିବା। ଯୌଗିକ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯୌଗିକ ପଦାର୍ଥ ଜାଣିଛ? ହଁ, କ'ଣ ଯୌଗିକ ପଦାର୍ଥ ଉପାଦାନ ଗୁଡ଼ିକ ନିଜ ଧର୍ମ ହରାଇଥାନ୍ତି। ଯୌଗିକ ପଦାର୍ଥ ଯେଉଁଗୁଡ଼ା ସବୁ ନିଜର ଧର୍ମ ହରାଇଥାନ୍ତି ନା ନାହିଁ? ଆଚ୍ଛା, ସୋଡ଼ିୟମ ଆଉ କ୍ଲୋରିନ୍ ମିଶିଲା ପରେ ସୋଡ଼ିୟମ କ୍ଲୋରାଇଡ୍ ଖାଇବା ଲୁଣ ହେଇଗଲା। ସୋଡ଼ିୟମ ତା ଧର୍ମ ହରାଇଲା, କ୍ଲୋରିନ୍ ମଧ୍ୟ ତାର ଧର୍ମକୁ ହରାଇବ। ତାପରେ ତାହେଲେ ଯୌଗିକ ପଦାର୍ଥ ଯେଉଁ ତିଆରି ହେଇଛି, ତୁମକୁ କୁହାହେଇଛି ଜଳ ଗୋଟେ ଯୌଗିକ ପଦାର୍ଥ। ଦେଖ, ଜଳ ଗୋଟେ ଯୌଗିକ ପଦାର୍ଥ କି ନାହିଁ? ଜଳ କାହା ପାଖକୁ ନେଇକି ହେଇଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଜଳ ହେଇଛି। ଉଦଜାନ ଆଉ ଅମ୍ଳଜାନ, ହାଇଡ୍ରୋଜେନ୍ ଇଂଲିଶରେ କୁହାଯାଏ, ଓଡ଼ିଆରେ ତାକୁ କୁହାଯାଏ ଉଦଜାନ। ତାହେଲେ ଉଦଜାନ ଆଉ ଅମ୍ଳଜାନ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ H2O, hydrogen ଦୁଇଟା, ଅକ୍ସିଜେନ୍ ଗୋଟେ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଲା, ସେଠି କ'ଣ ହେଲା? ଆମେ ଗ୍ୟାସ୍ ପାଇଲେ କି? ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ କି? ଅକ୍ସିଜେନ୍ ଗ୍ୟାସ୍ ପାଇଲେ କି? ପାଇଲେ ନାହିଁ। ତାହେଲେ କ'ଣ ପାଇଲେ? ଯେଉଁ ନୂଆ ପଦାର୍ଥଟି ପାଇଲେ ସେ ହେଉଛି ଜଳ, H2O। ବୁଝିପାରିଲ ନା ନାହିଁ? ତାହେଲେ ଯେଉଁ ଧର୍ମ ତାର ଗୁଣ ହରେଇଲା ନା ନାହିଁ? ମୂଳ ପଦାର୍ଥ ପାଇଲେ କି ତା ଦେହରୁ? ପାଇଲେ ନାହିଁ। ବୁଝିଲା? ତେଣୁ ଜଳ ହେଉଛି ଗୋଟେ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ତିଆରି ହେଉଛି।
ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ ମିଶିଲା ପରେ ଯୌଗିକ ପଦାର୍ଥ ତିଆରି ହେଲା। କ୍ଲିୟର? ଆଚ୍ଛା, ତାପରେ ହେଲା କ'ଣ ନା ତୁମର ମିଶ୍ରଣ। ମିଶ୍ରଣରେ କ'ଣ ହେଇଥାଏ? ନିଜ ଧର୍ମ ବଜାୟ ରଖିଥାନ୍ତି। ଚିନି ପାଣି, ଚିନି ଯେତେବେଳେ ଆମେ ପାଣିରେ ପକେଇବା, ତାହେଲେ ଚିନିର ଧର୍ମ ମିଠା। ପାଣିରେ ପକେଇ ସାରିଲା ପରେ ଯେଉଁ ଚିନି ପାଣିଟା ଆମେ ପିଇବା, ସିଏ ବି ମିଠା ଲାଗିବ। ଲୁଣ ଟିକେ ପାଣିରେ ପକେଇଦେବା, ଦ୍ରବଣ ହେଇଗଲା ପରେ, ମିଶ୍ରଣ ହେଇଗଲା ପରେ ତା ଧର୍ମ ହରେଇଲା କି? ଲୁଣିଆ ଲାଗିଲା ନା ନାହିଁ? ନିଶ୍ଚିତ ଭାବରେ ଲାଗିଲା। ତାହେଲେ ମିଶ୍ରଣରେ ଉପାଦାନ ଗୁଡ଼ିକର ଅନୁପାତ ଅପରିବର୍ତ୍ତନୀୟ। ଆମେ ଯେତେ ପରିମାଣରେ ପକେଇବା, ସେତେ ଅଧିକ ମିଠା ଲାଗିବ ବା ଅଧିକ ଲୁଣିଆ ଲାଗିବ। ଯେତେ କମ୍ ପକେଇବା, ସେତେ କମ୍ ଲାଗିବ। ଏଠି ନିର୍ଦ୍ଦିଷ୍ଟ ଅନୁପାତ ଏଠି ନାହିଁ। ମିଶ୍ରଣରେ ଆମେ ଜିନିଷ ଆବଶ୍ୟକ ଅନୁସାରେ ଆମେ ପକେଇକି ମିଶ୍ରଣ ପ୍ରସ୍ତୁତି କରିପାରିବା। ତାପରେ ଅଛି କ'ଣ? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହି ପ୍ରକାରର ମୌଳିକର ତିନିଟା ଉଦାହରଣ ଦେବାକୁ କୁହାଯାଇଛି। ଅଣୁରେ ଏକାଧିକ ପରମାଣୁ ଥିବ। ତୁମକୁ କୁହାଯାଇଛି ଗ୍ୟାସୀୟ ଅଣୁ କିଏ? ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ଏଗୁଡ଼ା ସବୁ ଗ୍ୟାସୀୟ ଅଣୁ। ତେଣୁ ତାକୁ କେମିତି ଲେଖାଯାଏ? H2, hydrogen ଅଣୁର H2, nitrogen ଅଣୁକୁ N2, ଅମ୍ଳଜାନର ଅଣୁକୁ O2 ବୋଲି ଲେଖାଯାଏ। ଲେଖାଯାଏ ନା ନାହିଁ? ତୁମେ ଜାଣିଛ O2 O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏଇ ଦୁଇଟି ଦୁଇଟି ଭିନ୍ନ ପଦାର୍ଥ ହେଲା। O2 ଆଉ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତୁମେ ଜାଣିଛ ନା ନାହିଁ? ତେଣୁ କିନ୍ତୁ ଏ ଦୁଇଟା ଯାକ ଅଲଗା ଅଲଗା ପଦାର୍ଥ ହେଲା। ତେଣୁ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି, ସଂକ୍ଷେପରେ ଆମେ ଲେଖିବା। ପିଲାମାନେ, O3, O3 ମାନେ କ'ଣ ନା ତିନିଟା ଅକ୍ସିଜେନ ପରମାଣୁ ମିଶିଲା ପରେ ଯେଉଁ ଯୌଗିକ ଅଣୁ ହେଇଛି O3, ସେଇଟା କୁହାଯାଏ ଓଜୋନ ଅଣୁ ବୋଲି କୁହାଯାଏ। ତାହେଲେ ଓଜୋନ ଅଣୁ କ'ଣ, ତାକୁ ଏବେ ଜାଣିବା। ତାହେଲେ ପୃଥିବୀ ପୃଷ୍ଠରୁ 16ରୁ 50 କିଲୋମିଟର ଭିତରେ ଗୋଟିଏ ସ୍ତର ଅଛି। ସେଇ ସ୍ତରଟାକୁ ଟ୍ରପୋସ୍ଫିୟର କୁହାଯାଏ। ସେ ଯେଉଁ ସ୍ତର ଉପରେ ଭାଗରେ ଅଛି, ତା ଉପରେ ମଧ୍ୟ ଅଛି, ବିଭିନ୍ନ ସ୍ତର ଅଛି। ଭୂଗୋଳ ତୁମେ କ୍ଲାସ୍ 7ରେ ପଢ଼ିଥିଲ। ତାହେଲେ 16ରୁ 50 କିଲୋମିଟର ଭିତରେ ଗୋଟିଏ ପତଳା ସ୍ତର ଅଛି। ସେ ଯେଉଁ ପତଳା ସ୍ତରଟିକୁ ଓଜୋନ ସ୍ତର ବୋଲି କୁହାଯାଏ। ହେଲା, ଯେଉଁ ପତଳା ସ୍ତରଟିକୁ କ'ଣ କୁହାଯାଏ? ଓଜୋନ ସ୍ତର ବୋଲି କୁହାଯାଏ। ତେଣୁ ଓଜୋନ ସ୍ତରରେ ଏଇ ଯେଉଁ ଗ୍ୟାସ୍, ଓଜୋନ ଗ୍ୟାସ୍ ଗୋଟିଏ ଢାଲ ପରି କାର୍ଯ୍ୟ କରୁଛି। ଯେମିତି ଆମେ ବର୍ଷା ହେଲେ ଛତା କ'ଣ କରନ୍ତି? ଛତା ଦେଇକି ଆମେ ଯାଆନ୍ତି, ବର୍ଷା ଆମ ଉପରେ ପଡ଼େ ନାହିଁ, ହେଲା, ବା ଆମେ ପୋଷାକ ବା କପଡ଼ା ମୁଣ୍ଡ ଉପରେ ରଖନ୍ତି। ଠିକ୍ ସେଇଭଳି ଆମ ମୁଣ୍ଡ ଉପରେ ବା ଆମର ବାୟୁମଣ୍ଡଳକୁ ଘେରି ରହିଛି ଗୋଟେ ପତଳା ସ୍ତରଟିଏ, ସେଇଟା ହେଉଛି ଓଜୋନ ସ୍ତର। ହେଲା, ଏଇଟା 16ରୁ 50 କିଲୋମିଟର ଭିତରେ ରହିଛି। ତାହେଲେ ଏଇ ଯେଉଁ ଓଜୋନ ସ୍ତରର କାର୍ଯ୍ୟ କ'ଣ ନା ଓଜୋନ ସ୍ତର କ'ଣ କରୁଛି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି, ଯେଉଁଟାକି ଭେରି ଡେଞ୍ଜରିୟସ୍ ହେଲା, ତେଣୁ ଅତି ବାଇଗଣୀ ରଶ୍ମିକୁ ସିଏ ଶୋଷଣ କରିଦେଉଛି। କଲା ପରେ ସେ ବାୟୁମଣ୍ଡଳକୁ କ'ଣ କରୁଛି? ଆମର ଯେଉଁ ତେଜସ୍କ୍ରିୟ ରଶ୍ମିଟା ଶୋଷି ହେଇଗଲା ଓଜୋନ ସ୍ତରରେ, ଆମକୁ ସୂର୍ଯ୍ୟାଲୋକ ଆମେ ପାଉଛନ୍ତି। ଯଦି ସିଧାସଳଖ ଆମ ଉପରେ ଆସିକି ପଡ଼ିବ ସେଇ ଅତି ବାଇଗଣୀ ରଶ୍ମି, ତାହେଲେ ଆମକୁ କ'ଣ ହେବ? ବିଭିନ୍ନ ପ୍ରକାର ଚର୍ମ ରୋଗ, କ୍ୟାନ୍ସର ରୋଗ ଭଳି ଭୟଙ୍କର ରୋଗରେ ଆମେ ପୀଡ଼ିତ ହେବା। ତେଣୁ ଏଇ ଓଜୋନ ଲେୟାର ଆମକୁ ଗୋଟେ ସୁରକ୍ଷା ବଳୟ ଭଳି କାର୍ଯ୍ୟ କରୁଛି। ଆଉ ବର୍ତ୍ତମାନ କ'ଣ ହେଉଛି ନା ଗୋଟିଏ ବଡ଼ ବିପଦ ସୃଷ୍ଟି ହେଉଛି। ଓଜୋନ ସ୍ତରରେ ସବୁ ଡିପ୍ଲେସନ୍ ହେଉଛି, କଣା ସୃଷ୍ଟି ହେଉଛି। ତାହେଲେ ଓଜୋନ ସ୍ତରରେ ରନ୍ଧ୍ର ବା ଡିପ୍ଲେସନ୍ ହେବା ଦ୍ୱାରା କ'ଣ ହେଉଛି ନା ସେଇ ତେଜସ୍କ୍ରିୟ ରଶ୍ମି ସେଇ କଣା ବାଟ ଦେଇକି ପୃଥିବୀ ପୃଷ୍ଠରେ ପଡ଼ୁଛି, ଯାହାଦ୍ୱାରା ଗଛର କ'ଣ ହେଇଯାଉଛି? ଯେଉଁ ଗଛ ଉପରେ ପଡ଼ୁଛି, ଗଛ ବିକଳାଙ୍ଗ ହେଇଯାଉଛି ଏବଂ ଗଛରେ ପତ୍ର ଫଳ ଭଲ ହେଉନାହିଁ, ପତ୍ର ଗୁଡ଼ିକ ଲୋଚା କୋଚା ହେଇଯାଉଛି, ଜାକେଇ ଯାଉଛି, ହଳଦିଆ ପଡ଼ିଯାଉଛି। ତେଣୁ ଏହାର ପ୍ରଭାବରେ ହେଉଛି। ତେଣୁ ମନୁଷ୍ୟ ମଧ୍ୟ ଚର୍ମ ରୋଗ ବିଭିନ୍ନ ପ୍ରକାର ହେଉଛି। ତାହେଲେ ସେଇ ଓଜୋନ ଲେୟାର ଡିପ୍ଲେସନ୍ କାହିଁକି ହେଉଛି ଜାଣିଛ? ତାହେଲେ ଓଜୋନ ରନ୍ଧ୍ରରେ ଯେଉଁ ଡିପ୍ଲେସନ୍ ହେବାର କାରଣ ହେଉଛି କ'ଣ? ଆମେ ଯେଉଁ ପରଫ୍ୟୁମ୍ ବ୍ୟବହାର କରୁଛନ୍ତି, ଗାଡ଼ି ମଟର ଯାନରୁ ବାହାରୁଥିବା carbon monoxide gas, carbon dioxide gas, sulphur oxide gas, ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ପ୍ରଭାବରେ କ'ଣ ହେଉଛି? ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି ହେଉଛି। ସୋ ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଲ O3 କ'ଣ, ଓଜୋନ ଲେୟର ବା ଓଜୋନ ସ୍ତର ବୋଲି କୁହାଯାଏ। ଆଚ୍ଛା, ଏବେ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚେନ୍ 7 ନମ୍ବର ଅଛି। ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ ଉଦ୍ଜାନର ତିନୋଟି ସମସ୍ଥାନିକ। ଜଳର ସଂକେତ H2O, ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ସଂକେତ ଲେଖିବା ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖିବା। ହେଲା, ତାହେଲେ ତୁମେ ଜାଣିଛ ସବୁ ଯୌଗିକ ପଦାର୍ଥ ସବୁ ଜାଣିଛ।
ତାହେଲେ ଯେଉଁ ଆମେ ଉଦ୍ଜାନ ଓ ଅମ୍ଳଜାନ ଗ୍ୟାସ୍ ମିଶିଲା ପରେ ଜଳ ହେଇଛି। ତାହେଲେ ତୁମେ ଜାଣିଛ ଉଦ୍ଜାନର ତିନୋଟି ସମସ୍ଥାନିକ ଅଛି। ସମସ୍ଥାନିକ ମାନେ କ'ଣ? ଭିନ୍ନ ଭିନ୍ନ ରୂପ, ଉଦ୍ଜାନର ଭିନ୍ନ ଭିନ୍ନ ରୂପ ସବୁ ରହିଛି। ତୁମେ ଏବେ ଏଇ ବିଷୟରେ ଖାଲି ସମ୍ୟକ ଜାଣିବ, ବଡ଼ କ୍ଲାସ୍ ହେଲେ ତୁମେ କମ୍ପ୍ଲିଟଲି ଜାଣିବ ସମସ୍ଥାନିକଟା କ'ଣ ହେଲା। ବଡ଼ କ୍ଲାସ୍ ହେଲେ ତୁମେ ଭଲସେ ବୁଝିପାରିବ। ଏବେ ମଧ୍ୟ ଯାହା ବି ବୁଝାଉଛି ତୁମେ ବୁଝ, ଭଲସେ ବୁଝିପାରିବ। ତେଣୁ ଉଦ୍ଜାନର ବିଭିନ୍ନ ରୂପ ଅଛି। ତାହେଲେ ଗୋଟେ ହେଉଛି ପ୍ରୋଟିୟମ, ଗୋଟେ ଡ୍ୟୁଟେରିୟମ, ଗୋଟେ ହେଉଛି ଟ୍ରାଇଟିୟମ। ତାହେଲେ 1H1, 1H2, 1H3 ପୂର୍ବ ବହିରେ ଥିଲା ଆଗରୁ, ଏବେ ନୂଆ ବହିରେ ତୁମର ଏଠି ଖାଲି 1H 1 କ'ଣ 2H ଅଛି, ଆଉ ଗୋଟେ 3H ଅଛି। ତ ଏମିତି ଅଛି। ତେଣୁ ଏଇଟା ସବୁ ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ। ଏଇଟା ହେଲା ଉଦ୍ଜାନର ତିନୋଟି ରୂପ, ଭିନ୍ନ ରୂପ ବା ତାକୁ କୁହାଯାଏ ସମସ୍ଥାନିକ ବୋଲି କୁହାଯାଏ। ଏଇ ଯେଉଁ ସମସ୍ଥାନିକ ତାକୁ ବା ଆଇସୋଟୋପ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଉଦ୍ଜାନ ଆଉ କ'ଣ ଆଉ ଯେଉଁ ଭାରି ଜଳ ଯେଉଁ ଆମର ଯେଉଁ ତିଆରି ହେଉଛି, ଜାଣିଛ ନା ଭାରି ଜଳ କେଉଁଠି ତିଆରି ହେଉଛି? ଯେଉଁ ଡ୍ୟୁଟେରିୟମ ଆଉ ଅମ୍ଳଜାନ, ଅମ୍ଳଜାନ ସହିତ ଯେଉଁ ଉଦ୍ଜାନର ଯେଉଁ ସମସ୍ଥାନିକ ଡ୍ୟୁଟେରିୟମ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ ନା ଆମେ ଯେଉଁ ଯୌଗିକ ପଦାର୍ଥଟି ପାଇବା ତା ନାଁ ହେଉଛି D2O। ତାକୁ କୁହାଯାଏ ଭାରି ଜଳ ବୋଲି କୁହାଯାଏ, ଡ୍ୟୁଟେରିୟମ ହେଲା D2O। ଭାରି ଜଳର ସଂକେତ ହେଉଛି D2O। Deuterium ସହିତ ଅକ୍ସିଜେନ ମିଶିଲା ପରେ ଆମେ କ'ଣ ପାଇବା? ଭାରି ଜଳ ପାଇବା। ଆଚ୍ଛା ପିଲାମାନେ, ଭାରି ଜଳର କାର୍ଯ୍ୟ କ'ଣ? କ'ଣ ପାଇଁ ଆମେ ଭାରି ଜଳ ବ୍ୟବହାର କରୁଛନ୍ତି? ଭାରି ଜଳକୁ କୁହାଯାଏ ଆଣବିକ ରିଆକ୍ଟରରେ ବ୍ୟବହାର କରାଯାଏ। ବୁଝିହେଲା ନା? ଭାରି ଜଳକୁ ଆଣବିକ ରିଆକ୍ଟରରେ ବ୍ୟବହାର କରାଯାଏ। ଏଇ ଯେଉଁ ଆଣବିକ ରିଆକ୍ଟରରେ କ'ଣ କାର୍ଯ୍ୟ ହେଉଛି ନା ଯେଉଁ ଆଟମିକ ଏନର୍ଜି ଯେଉଁ ତିଆରି କରାହେଉଛି, ତେଜସ୍କ୍ରିୟ ଯେଉଁ ଆମର ଯେଉଁ କ'ଣ ମୌଳିକ ପଦାର୍ଥ ଯେଉଁ ରହିଛି ୟୁରାନିୟମ, ସେଇଥିରୁ ଶକ୍ତିକୁ କ'ଣ କରାଯାଉଛି? ବ୍ୟବହାର କରାଯାଉଛି। ଆଉ ଆମର ପ୍ରାକୃତିକ ଶକ୍ତି ସବୁ ଉତ୍ସ ଅଛି ସୂର୍ଯ୍ୟ, ଆଉ ବିଭିନ୍ନ ଶକ୍ତିକୁ ଆମେ ବ୍ୟବହାର କରୁଛନ୍ତି। ଆଉ ମଧ୍ୟ କେତେଗୁଡ଼ିଏ ତେଜସ୍କ୍ରିୟ ପଦାର୍ଥ ବା କେତେଗୁଡ଼ିଏ ମୌଳିକ ପଦାର୍ଥରୁ ଅତ୍ୟଧିକ ଶକ୍ତି ତା ଦେହରେ ମିଳିଥାଏ। ସେଇ ଶକ୍ତି ବ୍ୟବହାର କରିବା ପାଇଁ ଯେତେବେଳେ ଆମେ କୌଣସି ତା ଦେହରୁ ଶକ୍ତି ଉତ୍ପାଦନ କରାଯାଏ, ସେତେବେଳେ ଆଣବିକ ରିଆକ୍ଟରରେ ଏଇ ଯେଉଁଟାକୁ ଭାରି ଜଳକୁ ମନ୍ଦକ ଭାବରେ ବ୍ୟବହାର କରାଯାଏ। ମନ୍ଦକ ଆଉ ତ୍ୱରକ କ'ଣ ତୁମେ ଖାଲି ଟିକେ ଟିକେ କହିଦେଉଛି। ମନ୍ଦକ ମାନେ ରାସାୟନିକ ପ୍ରତିକ୍ରିୟାକୁ ଯିଏ ଧୀର କରେ ତାକୁ ମନ୍ଦକ କୁହାଯାଏ। ଯିଏ ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରେ, ଦ୍ରୁତ କରାଏ, ତାକୁ ତ୍ୱରକ ବୋଲି କୁହାଯାଏ। ସୋ ଏଠି ଆମେ ଥିଲା 7 ନମ୍ବରରେ D2O ହେଉଛି ଭାରି ଜଳର ସଂକେତ, ଆଣବିକ ଶକ୍ତି କେନ୍ଦ୍ରରେ ତାକୁ ମନ୍ଦକ ଭାବରେ ବ୍ୟବହାର କରାଯାଏ। ଗୋଟିଏ ଧାତୁର ନାମ ସଂକେତ ଓ ଧାତୁର ନାମ ସଂକେତ ତାପମାତ୍ରା ତରଳ ଅବସ୍ଥାରେ ଥାଏ। ଆଚ୍ଛା, ସାଧାରଣ ଅବସ୍ଥାରେ ତରଳ ଅବସ୍ଥାରେ ଥାଏ କିଏ ତୁମେ ଜାଣିଛ ନା ନାହିଁ? କିଏ? ପାରଦ ହେଉଛି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତେଣୁ ପାରଦର ସଂକେତ କ'ଣ? Hg। Hg କେଉଁଠୁ ଆସିଲା ଜାଣିଛ? ପାରଦର ଲାଟିନ୍ ନାମ ହେଉଛି ହାଇଡ୍ରାଜିରମ୍ ହେଲା, Hg ଆସିଲା ସେଠୁ। ତାପରେ ତୁମର ଯେଉଁ ରହିଲା ଗୋଟିଏ ତରଳ ଅବସ୍ଥାରେ ଥିବା ଅଧାତୁ କିଏ? ତୁମକୁ କୁହାହେଇଛି, ପଢ଼େଇଲା ବେଳେ ତୁମକୁ କହିଛି, କିଏ କହିପାରିବ ଦେଖିବା? ବ୍ରୋମିନ୍ ହେଉଛି ଗୋଟେ ତରଳ ଧାତୁ ହେଲା, ତାର ପ୍ରତୀକ କ'ଣ ନା Br। Show ପିଲାମାନେ, ତୁମର ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନ ଉତ୍ତର ଯେଉଁ ଥିଲା ତାକୁ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ତୁମର ପ୍ରଶ୍ନ ଉତ୍ତର ଗୁଡ଼ା ସମସ୍ତେ ଭଲ ଭାବରେ ଖାତାରେ କରିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ମୁଁ ପରବର୍ତ୍ତୀ ଯେଉଁ ଅଛି କ'ଣ ଯେଉଁ ପାଠ ଅଛି ଦ୍ୱିତୀୟ ବିଷୟ ମୁଁ ଆରମ୍ଭ କରିବି। ଆଉ ଅମ୍ଳକ୍ଷାର ଲବଣ ପଦ ପରୀକ୍ଷା ପାଇଁ ଅଛି, ତେଣୁ କିଛି ଅସୁବିଧା ନାହିଁ, ମୁଁ ସବୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିଦେବି। ତେଣୁ ଏବେ କଣ୍ଟିନ୍ୟୁଅସଲି ଆମେ କ୍ଲାସ୍ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ସମସ୍ତେ ଭଲ ଭାବରେ ପାଠ କରିବ। Thank you for watching.